ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଆମ ଶରୀରରେ ଥିବା ଆତ୍ମଚେତନ ଶକ୍ତିର ବିକାଶ କେମିତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଶରୀରରେ ସଦା ସର୍ବଦା ଭଗବାନଙ୍କର ଉର୍ଜା ଶକ୍ତି ପ୍ରବାହିତ ହେଉଛି। ଏହି ଉର୍ଜା ଶକ୍ତି ଆମର ଦୁଇ ଭ୍ରୁଲତା ମଝିରେ ଥିବା ଆଜ୍ଞାଚକ୍ରର ଠିକ୍ ପଛ ଭାଗରେ, ଯେଉଁଠାରେ ମୁଣ୍ଡ ଆଉ ମେରୁଦଣ୍ଡର ସଂଯମ ହେଇଛି, ସେହି ଜାଗାରେ ମେଡୁଲା ନାମକ ଏକ ସ୍ଥାନ ଅଛି। ସେହି ମେଡୁଲା ମଧ୍ୟ ଦେଇ ଏହି ଶରୀରକୁ ଭଗବାନଙ୍କର ଉର୍ଜା ଶକ୍ତି ପ୍ରବାହିତ ହୋଇଥାଏ। ସେହି ମେଡୁଲା ଏ ଶରୀରର ଆଧ୍ୟାତ୍ମିକ ମୁଖ ଭାବରେ ବର୍ଣ୍ଣନା କରାଯାଇଛି। ଏହି ମୁଖ ଦେଇ ଯେଉଁ ଉର୍ଜା ଶକ୍ତି ପ୍ରବାହିତ ହୁଏ, ଆମର ସୁଷୁମ୍ନା କାଣ୍ଡ ଦେଇ ତାହା ମୂଳାଧାର ଚକ୍ର ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଏହି ଶକ୍ତି ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବାଣ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଶକ୍ତିକୁ ଆମର ମନ ଶରୀରରେ ଅଧା ଉପଯୋଗ କରେ ବା ଅଧା ବ୍ୟୟ କରିଥାଏ। ଏହି ମନ ସବୁବେଳେ ବିଚାରଶୀଳ, ଗୋଟେ ବିଚାର ନ ସରିବା ପୂର୍ବରୁ ଆଉ ଗୋଟେ ବିଚାର ସେ ସୃଷ୍ଟି କରିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ବିଚାର ପଛରେ ସେ ଦୌଡ଼ି ଚାଲିଛି। ଏ ଯେଉଁ ମନ ଅଛି, ମନ ସଦା ସର୍ବଦା ଚଳଚଞ୍ଚଳ। ସେ ଶରୀରର ଅଧେ ଶକ୍ତି ବ୍ୟବହାର କରୁଛି, ଯାହାକି ଏ ଶରୀରରେ ସେ ଶକ୍ତି ଚାଲିଯାଉଛି, ବହିର୍ମୁଖୀ ହେଇଯାଉଛି ବା ବାହାରକୁ ପଳେଇ ଯାଉଛି। ଏ ମନ ସବୁବେଳେ ବହିର୍ମୁଖୀ, ବାହାରକୁ ସବୁବେଳେ ଦୃଷ୍ଟିଗୋଚର କରୁଛି, ବାହାରର ପ୍ରକ୍ରିୟାରେ ସବୁବେଳେ ସାମଞ୍ଜସ୍ୟ ରଖୁଛି, କିନ୍ତୁ ଅନ୍ତରର ପ୍ରକ୍ରିୟାରେ କୌଣସି ତା'ର ସାମଞ୍ଜସ୍ୟ ରଖୁନାହିଁ। ତେଣୁ ଯଦି ଏ ମନକୁ ଆମେ ଶରୀର ଭିତରେ ନେଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଏକାଗ୍ରତା ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଏକାଗ୍ରତା ଜମାଇବା, ସେଇ ଜାଗାରେ ଆମର ଏହି ଶକ୍ତି ଷ୍ଟୋରେଜ୍ ହେବାକୁ ଲାଗିବ ବା ସଞ୍ଚିତ ହେବାକୁ ଲାଗିବ। ତେଣୁ ମନ ଯେଉଁ ଶରୀରରୁ ଯେଉଁ ଉର୍ଜା ଶକ୍ତି ଖର୍ଚ୍ଚ କରୁଛି, ସେଇ ଖର୍ଚ୍ଚକୁ ଯଦି ଆମେ କମେଇ ବା ସେଇ ଖର୍ଚ୍ଚକୁ ଆମେ ଯଦି ନିଜର ଶରୀର ଭିତରେ ଷ୍ଟୋରେଜ୍ କରିବା, ତାହେଲେ ଆମର ଆତ୍ମଚେତନ ସତ୍ତାର ବିକାଶ ହେବ। ଆମ ଶରୀରରେ ଯେଉଁ ସପ୍ତ ଚକ୍ର ଅଛି, ସେ ତାହା ଜାଗ୍ରତ ହୋଇଉଠିବ। ମୂଳାଧାର ଚକ୍ରରେ ଏହି ଯେଉଁ ଆମର ଆତ୍ମଚେତନ ସତ୍ତା ପଡ଼ି ରହିଛି, ଶୋଇ ରହିଛି, ସେ ଜାଗ୍ରତ ହେବାକୁ ହେବ। କୁଣ୍ଡଳିନୀ ଜାଗରଣ ଆଉ କିଛି ନୁହେଁ, ଏହି ସପ୍ତଚକ୍ରର ଜାଗ୍ରତ ହିଁ କୁଣ୍ଡଳିନୀ ଜାଗରଣ। ତେଣୁ ମନକୁ ଏକାଗ୍ରତା ଯଦି ଶରୀରରେ କରାଯାଏ, ସେହି ମନକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ଆମର ଶରୀର ମଧ୍ୟରେ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଆମେ ଦୃଷ୍ଟିଗୋଚର କରି ସେଇଠାରେ ଏକାଗ୍ରତା ଜମାଇବା, ତାହେଲେ ଯେଉଁ ଖର୍ଚ୍ଚ ହୋଇଯାଉଥିବା ଏନର୍ଜି, ଭଗବାନଙ୍କର ଯେଉଁ ଉର୍ଜା ଶକ୍ତି, ତାହା ଆମ ଶରୀରରେ ସଞ୍ଚୟ ହେବାକୁ ଲାଗିବ ଏବଂ ଶରୀରର ପରିବର୍ତ୍ତନ ହେବ, ଶରୀରରେ ଥିବା ଉର୍ଜା ଶକ୍ତିର ବିକାଶ ହେବ। ଏହି ଉର୍ଜା ଶକ୍ତିର ବିକାଶ ହେଲେ ଆମ ଶରୀରରେ ପଡ଼ି ରହିଥିବା ସୂକ୍ଷ୍ମ ଚେତନ ସତ୍ତାର ବିକାଶ ହେବ। ସେହି ସୂକ୍ଷ୍ମ ଚେତନ ସତ୍ତା ତାହାକୁ ଆମେ କେମିତି ଦର୍ଶନ କରିବା ନା, ବାରମ୍ବାର ଯେତେବେଳେ ଆମେ ଏହି ଆମର ମନକୁ ଅନ୍ତର୍ଦୃଷ୍ଟିରେ ଏକାଗ୍ରତ କରାଇବା, ସେହିଠାରେ ପ୍ରତ୍ୟେକ ଦିନ ଯେଉଁ ଅଭ୍ୟାସ କରିବା, ସେହିଠାରେ ଏକ ଯୋଗାଗ୍ନି ସୃଷ୍ଟି ହେବ। ମନ ଆଉ ଶରୀରର ସଂଯମରେ ଯେଉଁ ଯୋଗ ସୃଷ୍ଟି ହେବ, ସେହି ଯୋଗାଗ୍ନିରେ ଏହି ପ୍ରାଣଶକ୍ତିକୁ ବା ଚେତନ ସ୍ୱରୂପକୁ ଆମର ଆମେ ଜ୍ଞାତ ହୋଇପାରିବା। ଆମର ଚେତନ ଶକ୍ତି ସେହିଠାରେ ହିଁ ମିଳିବ। କାରଣ ଆମେ ଦେଖନ୍ତୁ, ଯେତେବେଳେ ଏକ ସିଲିକାକୁ ଉତ୍ତପ୍ତ କରନ୍ତି, ସେତେବେଳେ ସେ କାଚରେ ପରିଣତ ହୁଏ। ସିଲିକା ଯେତେବେଳେ ଅବସ୍ଥାରେ ସେ ଥାଏ, ସେ ପାରଦର୍ଶୀ ନଥାଏ। ଏହି ସିଲିକାକୁ ଯେତେବେଳେ ଉତ୍ତପ୍ତ କରାଯାଏ, ତାହା କାଚରେ ପରିଣତ ହୁଏ ଏବଂ ପାରଦର୍ଶୀ ହୁଏ। ତାହା ସେଥିରେ ଆର ପାଖକୁ, ତା'ର ବିପରୀତ ପାର୍ଶ୍ୱକୁ ଆମେ ଦେଖିପାରନ୍ତି। ସେଇଭଳି ଏଇଠାରେ ଯୋଗାଗ୍ନି ଆମେ ସୃଷ୍ଟି କଲେ ଆମର ଯେଉଁ ଆତ୍ମଚେତନ ଅଛି, ସେ ଦିନେ ନା ଦିନେ ପାରଦର୍ଶୀରେ ପରିଣତ ହେବ। ଆମେ କେତେ ଜନ୍ମରେ କେଉଁ ଭଳିଆ କାର୍ଯ୍ୟ କରିଛନ୍ତି, ସବୁ ଆମକୁ ଜ୍ଞାତ ହେବ, ତାହା ସବୁ ଦୃଷ୍ଟିଗୋଚର ହେବ। ତେଣୁ ଏହି ମାଧ୍ୟମକୁ ଆପଣଙ୍କୁ ଦିନେ ନା ଦିନେ ଆସିବାକୁ ପଡ଼ିବ। ଆପଣ ଏ ସଂସାରର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି। ଆପଣଙ୍କ ଭଳି ଏ ସଂସାରରେ ଖୋଜିଲେ କିମ୍ବା ଏ ଜଗତରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜିଲେ ଆପଣଙ୍କ ଭଳି ମିଳିବ ନାହିଁ। ଆପଣଙ୍କର ପଥ ସ୍ୱତନ୍ତ୍ର, ଆଧ୍ୟାତ୍ମିକ ପଥ। ଆପଣଙ୍କୁ ଭଗବାନ ଏକ ସ୍ୱତନ୍ତ୍ର ରୂପ ଦେଇ, ଗୁଣ ଦେଇ ପ୍ରେରଣ କରିଛନ୍ତି। ଆପଣ ଯାହା କରିପାରିବେ, ଏ ସଂସାରରେ ଆଉ କେହି କରିପାରିବେନି, କାରଣ ଆପଣଙ୍କର ହସ୍ତରେଖା ସ୍ୱତନ୍ତ୍ର। ଆପଣଙ୍କର ଯେଉଁ ଶରୀର ଅଛି, ତାହା ହିଁ ପୃଷ୍ଠ ଆମ ଯେଉଁ ପୃଥକ ଏବଂ ଆମର ଯେଉଁ ରୂପ ଅଛି, ତାହା ହିଁ ବି ପୃଥକ। ତେଣୁ ଆମର ଆଧ୍ୟାତ୍ମିକ ବାଟ ବି ମଧ୍ୟ ପୃଥକ। ଆମେ ଆଜି କର୍ମ ମାଧ୍ୟମରେ ଆମେ ନିଜେ ଆମର ନିଜ ଆତ୍ମାକୁ କଳଙ୍କ କାଳିମା କରିଛନ୍ତି। ତେଣୁ ଏହି ସତ୍ତାକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ଆମର ଆଧ୍ୟାତ୍ମିକ ପଥରେ ଅଲଗା ବ୍ୟକ୍ତିଙ୍କର କୌଣସି ସାମଞ୍ଜସ୍ୟ ନାହିଁ। ଆପଣଙ୍କ ପଥରେ କେବଳ ଆପଣ ହିଁ ଗତି କରିବେ, ଆପଣ ହିଁ ସେହି ପରମାନନ୍ଦରେ ସାମିଲ ହେବେ। ତେଣୁ ଆପଣଙ୍କ ପାଇଁ ଅନ୍ୟ କେହି କିଛି କରିପାରିବେ ନାହିଁ। ଆପଣ ଏହି ଦିଗକୁ ନିଶ୍ଚିତ ଗତି କରିବେ। ଦିନେ ନା ଦିନେ ଏହି ପଥକୁ ଆଦରିବାକୁ ଆପଣଙ୍କୁ ପଡ଼ିବ। ଯେପର୍ଯ୍ୟନ୍ତ ନ ଆଦରିବେ, ସେ ପର୍ଯ୍ୟନ୍ତ ଏହି ଜନ୍ମ ମୃତ୍ୟୁ ଚକ୍ରରେ ଆବର୍ତ୍ତନ ହୋଇ ବିଭିନ୍ନ ପ୍ରକାର ଦୁଃଖ କ୍ଳେଶ ସହ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏମିତି ଭାବରେ ଆମର ଆତ୍ମଚେତନ ଉପରକୁ ଯଦି ଦୃଷ୍ଟି ନିକ୍ଷେପ କରାଯାଏ, ଏହି ଆମର ଯେଉଁ ମନ ଅଛି, ମନ ଆଉ ଶରୀର ମଧ୍ୟରେ ସଂଯମତା ରଖିଲେ ସେହି ଯୋଗାଗ୍ନିରେ ଆମର ଆତ୍ମାର ପାରଦର୍ଶିତା ହେବ ବା ଆତ୍ମାର ସ୍ୱରୂପର ଦର୍ଶନ ମିଳିପାରିବ। ତେଣୁ ଡେରି ନକରି ଆପଣ ବାଛି ନିଅନ୍ତୁ ନିଜର ପଥକୁ, ଯେଉଁ ପଥରେ ଆପଣ ସେହି ପରମ ପିତାଙ୍କର ନିକଟରୁ ଆସିଛନ୍ତି, ସେହି ପଥକୁ ଆପଣଙ୍କୁ ହିଁ ଯିବାକୁ ପଡ଼ିବ ବା ବାଛିବାକୁ ପଡ଼ିବ। ଆପଣ କେବଳ ହିଁ ନିର୍ଦ୍ଦିଷ୍ଟ ଆପଣଙ୍କର ସେହି ପଥ, ଆଉ ଆପଣଙ୍କର ପଥ ସହିତ କାହାରି ସାମଞ୍ଜସ୍ୟ ନାହିଁ। ସଂସାରରେ ଯେତେ ମାତା ପିତା, ଭାଇ ବନ୍ଧୁ, ଯେତେ ଆତ୍ମୀୟ ସହୋଦର ହେଲେ ମଧ୍ୟ ଆପଣଙ୍କ ପାଇଁ ଏହି କ୍ଷେତ୍ରରେ କେହି ବି ସହଯୋଗ କରିପାରିବେ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଏହା ହିଁ ସ୍ୱତନ୍ତ୍ର, କାହିଁକି ନା ଆପଣଙ୍କର କର୍ମ କେବଳ ଆପଣଙ୍କର ଆତ୍ମାକୁ କଳଙ୍କ କାଳିମାରେ ବୁଡ଼େଇ ଦେଇଛି। ଅନ୍ୟର କର୍ମ ତାର ଆତ୍ମା ସହିତ ସଂଯମ, କିନ୍ତୁ ଆପଣଙ୍କର କର୍ମ ଆପଣଙ୍କ ସହିତ ସଂଯୋଗ ହୋଇଛି। ଆପଣ ଖାଇଲେ ଆପଣଙ୍କର ପେଟ ପୁରୁଛି, ଦୁସରା ଲୋକଙ୍କର ନୁହେଁ। ସେଇଥିପାଇଁ ଏ ଆଧ୍ୟାତ୍ମିକ କ୍ଷେତ୍ରରେ ଅନ୍ୟ କେହି ଆପଣଙ୍କ ପାଇଁ ପୂଜା କଲେ କୌଣସି ଲାଭ ମିଳିବ ନାହିଁ। ଆପଣ ହିଁ ସେହି ପୂଜାର କରିବାକୁ ପଡ଼ିବ। ଆପଣ ଯେପର୍ଯ୍ୟନ୍ତ ନ କରିବେ, ସେ ପର୍ଯ୍ୟନ୍ତ ସେହି ଆତ୍ମସତ୍ତା ସେମିତି ଭାବରେ ପଡ଼ି ରହିଥିବ, ମୁହଁ ମାଡ଼ି ସେହି ଆମର ଯେଉଁ ମୂଳାଧାର ଚକ୍ର ଅଛି ସେଇଠାରେ ପଡ଼ି ରହିଥିବ। କୁଣ୍ଡଳିନୀ ଜାଗରଣ ବୋଲି ଯେଉଁ ଜ୍ଞାନ ଅଛି, କୁଣ୍ଡଳୀ ଜାଗରଣ ସେହି ସପ୍ତଚକ୍ରର ଜାଗରଣ ହୋଇଥାଏ। ତେଣୁ ଏହି ଶରୀରରେ ଆମର ଆତ୍ମଚେତନକୁ ଚିହ୍ନିବାକୁ ହେଲେ ତା ଉପରକୁ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ, ତାକୁ ଖୋଜିବାକୁ ପଡ଼ିବ। ଖୋଜ ନ କଲେ ହଜି ଯାଇଯିବା ଜିନିଷ କେବେ ହିଁ ମିଳିପାରିବନି। ଯେପର୍ଯ୍ୟନ୍ତ ଆପଣ ଖୋଜିବା ପାଇଁ ଚେଷ୍ଟା ନ କରିଛନ୍ତି, ଖାଲି ମନରେ ଭାବୁଛନ୍ତି ମୁଁ ଖୋଜ କରିବି, ଖୋଜ କରିବି, ସେ ପର୍ଯ୍ୟନ୍ତ ସେ ମିଳିବ ନାହିଁ। ମନରେ ଭାବିଲେ କିଛି ହେବ ନାହିଁ, କର୍ମ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ। କର୍ମ ନ କଲେ ଆମେ ସେଇ ଜାଗାକୁ ପହଞ୍ଚି ପାରିବାନି ବା ମୁଖ୍ୟ ସ୍ରୋତକୁ ଯାଇପାରିବା ନାହିଁ। ମୁଖ୍ୟ ସ୍ରୋତ ହିଁ ଆମର ଦେହ, ଆମର ସେହିଠାରେ ଚିରଶାନ୍ତି, ଆମର ସେହିଠାରେ ବସତି ସ୍ଥାପନ, ଆମର ଘର ଦ୍ୱାର ସେହିଠାରେ। ଏ ହେଉଛି କ୍ଷଣିକ ସଂସାର। ଏ କ୍ଷଣିକ ସଂସାରରେ ଆମେ ବହୁତ ଶୀଘ୍ର ଚାଲିଯିବା। ଇଏ ଆମର ଚିରସ୍ଥାୟୀ ନୁହେଁ। ଏଇ ଯେଉଁ ସଂସାର ଦେଖୁଛ, ଇଏ କ୍ଷଣଭଙ୍ଗୁର। କେତେବେଳେ ବାତ୍ୟା, କେତେବେଳେ ମରୁଡ଼ି, କେତେବେଳେ କେଉଁ ଅବସ୍ଥାରେ ଇଏ ପରିବର୍ତ୍ତନଶୀଳ। ଆଜି ଯେଉଁ ଜାଗାକୁ ଦେଖୁଛୁ ଯେଉଁପରି, ତାହା କାଲିକି ନଥିବ। ତେଣୁ ଆପଣଙ୍କୁ ହିଁ ସେଇ ପଥକୁ ବାଛିବାକୁ ପଡ଼ିବ, ଯେଉଁ ପଥ ଆପଣ ପାଇଁ ଭଗବାନ ସୃଷ୍ଟି କରିଦେଇ ଯାଇଛନ୍ତି, ଯେଉଁ ରୂପ ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟତା ଭାବରେ ଦିଆଯାଇଛି। ଏ ସଂସାରରେ ଆପଣ କେବଳ ପୃଥକ। ତେଣୁ ଆପଣଙ୍କ ସେହି ପୃଥକ କାମକୁ ଆପଣ ନିଶ୍ଚିତ କରିପାରିବେ। ଆପଣଙ୍କ ଠାରେ ସେହି ସାମର୍ଥ୍ୟ, ସେହି ଶକ୍ତି ଦେଇ ଭଗବାନ ଆପଣଙ୍କୁ ଏ ଜାଗାକୁ ପଠାଇଛନ୍ତି। ତେଣୁ ଭୟ କରିବାର ନାହିଁ, କର୍ମ କରିଚାଲ, ଫଳ ଆଶା ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳରେ ଆଶା ରଖନ୍ତୁ, କର୍ମ କରିଚାଲ। କର୍ମରେ ହିଁ ଆମର ମୁଖ୍ୟ ଧ୍ୟେୟ। ସେହି ମାର୍ଗକୁ ଯିବା ପାଇଁ ହେଲେ ନିଜର ମନକୁ ସଂଯତ କରିବାକୁ ପଡ଼ିବ, ନିଜର ବହିର୍ମୁଖୀ ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଏ ମନ ଚଞ୍ଚଳ ହେବ, ବିଭିନ୍ନ ପ୍ରକାର ଆଳ ଦେଇ ସେ ଠକିବାକୁ ଚେଷ୍ଟା କରିବ। କାହିଁକି ମନ ସହଜକୁ ବେଶୀ ପସନ୍ଦ କରିଥାଏ, ଅସହଜକୁ ସେ କେବେ ପସନ୍ଦ କରେ ନାହିଁ। ସେ ଯେତେବେଳେ ଆପଣଙ୍କର ମନକୁ ଧରିବା ପାଇଁ ଚେଷ୍ଟା କରିବେ, ବୁଲା ବନ୍ଦର ପରିକା, ବୁଲା ମାଙ୍କଡ଼ ପରିକା ସେ ଫକ୍ ଫକ୍ ଡେଇଁବାକୁ ଲାଗିବ, ବିଭିନ୍ନ ପ୍ରକାର ବାହାନା କରିବାକୁ ଲାଗିବ। କିନ୍ତୁ ଆପଣଙ୍କର ଯଦି ଆମେ ବିବେକ ଷ୍ଟ୍ରଙ୍ଗ ଅଛି, ମନକୁ ଯଦି ସଂଯମ କରିବାର ପାୱାର ଅଛି, ତାହେଲେ ଆପଣ ସଂଯମ କରି ସେ ଶରୀର ମଧ୍ୟକୁ ପ୍ରତ୍ୟେକ ଦିନ ଅଭ୍ୟାସ ମାଧ୍ୟମରେ ନିକ୍ଷେପ କରନ୍ତୁ, ଦୃଷ୍ଟିଗୋଚର କରନ୍ତୁ। ଯାହା ଅନୁଭୂତି ହେବ ସେଇ ଅନୁଭୂତିରେ ହିଁ ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଆପଣ ସେଇଠାରେ ଯୋଗାଗ୍ନି ପୈଦା କରି ବା ସୃଷ୍ଟି କରି ଦିନେ ନା ଦିନେ ସେଇ ଆତ୍ମଚେତନାକୁ ଆପଣ ଆତ୍ମଚେତନା ଆପଣଙ୍କ ହାତରେ ଧରାଦେବ, ଆପଣ ମନ ତାକୁ ଜାଣିନେବ। ଯେଉଁଦିନ ଏହି ଆତ୍ମଚେତନାକୁ ଚିହ୍ନି ନେବ, ସେ ପରମାତ୍ମା ଚେତନ ସ୍ୱରୂପକୁ ଚିହ୍ନିବା ପାଇଁ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଯଦି ମୋର ଏହି ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ମୋତେ ଉତ୍ସାହ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏତିକିରେ ମୁଁ ଆଜି ମୋର ଭିଡ଼ିଓ ସମାପ୍ତ କରୁଛି। ଜୟ ହିନ୍ଦ ଦର୍ଶକ ବନ୍ଧୁ।